ତାପରେ ଆମ ପିଲାକୁ ଟ୍ରିଟମେଣ୍ଟ କରୁନଥିଲେ। ମୁଁ ଦେଖିଲି ଯେତେବେଳେ କେବଳ ଭେଣ୍ଟିଲେସନ ଲାଗିଛି, ତାର ହାର୍ଟ ବିଟ୍ ଟା ଚାଲୁ ନଥିଲା, ପଲ୍ସ ବହୁତ କମ ଥିଲା। ତାପରେ ଯାଇକି ଆମର ଗୋଟେ ପିଲା ଯାଇକି କାର୍ଡ ଇସ୍ୟୁ କରେଇଲେ। ଯଦି ଆମ ପିଲା ଚାଲି ଯାଇଛି, ଠିକ ଅଛି, ଆମକୁ ତମେ ଜଣେଇଦବ ଯେ ଚାଲିଛି।
ମାନେ କଣ ମଲା ଲୋକକୁ ରଖି ପଇସା
3 ଦିନ ଏବେ କଣ କହୁଛନ୍ତି ଶୁଣନ୍ତୁ। ଏବେ କହୁଛନ୍ତି ଯେହେତୁ କାର୍ଡର ପଇସା ସରିବା ଉପରେ ହେଇଗଲାଣି, ସେ ସେଇ କଥା କହୁଛନ୍ତି, ଆପଣ ଅଧଘଣ୍ଟା ଭିତରେ ଜଣା ପଡିଯିବ, ଆପଣ ଆଶା ରଖନ୍ତୁନି, ଆପଣ ଆଶା ରଖନ୍ତୁନି।
ତାମାନେ ପଇସା ଥିଲେ ପେସେଣ୍ଟ
ଆଉ ଯଦି ପୁଣି କହୁଛନ୍ତି ସର୍ଜରୀ ଡକ୍ଟର ଆସିବେ, ସିଏ ଦେଖିବେ, ଯଦି ସର୍ଜରୀ କରିବାକୁ ବି ମାନେ କରିବାକୁ ପଡେ ତ କରିବ, ତ ତମେ ପଇସା ରେଡି କରିଥାଅ, ତମ କାର୍ଡରେ ପଇସା। ଏମିତି କି ଟ୍ରିଟମେଣ୍ଟ ହଉଛି ଯେ 5 ଲକ୍ଷ ସରିଯାଉଛି?
କେତେ ଦିନରେ?
3 ଦିନରେ। ପଇସା ସରିଗଲା ପରେ କହୁଛନ୍ତି 10 ମିନିଟ ଭିତରେ ତମ ରୋଗୀ ମରିଯିବ। ଏଭଳିଆ ମେଡିକାଲ ବୟକଟ କରନ୍ତୁ।
ଏ ଅନିଲି।
ଆପଣ।